ଶୀତ ରାତିରେ ଥଣ୍ଡା ପାଣି ପକାଉଛନ୍ତି ମୋ ଉପରେ, ମୋ ଜିନିଷପତ୍ର ସବୁ ଜାଳି ଦେଉଛନ୍ତି। ଏଇଟା ନିଶ୍ଚିତ ଭାବରେ କିଛି ଗେମ୍ ଚାଲିଛି। ମୋ ସହିତ ଖେଳୁଛନ୍ତି ଦିନେଶର ଘର ଲୋକେ। ମୋତେ ନ୍ୟାୟ ଦେବାକୁ କାହାରି ବି ଚେଷ୍ଟା ନଥିବା ମୁଁ ଦେଖିବାକୁ ପାଉଛି। ଏସବୁ କହିଛନ୍ତି ଦୀପିକା, ଯିଏ ଆଜକୁ ନ୍ୟାୟ ପାଇବା ପାଇଁ ଦୀର୍ଘ 4 ମାସରୁ ଅଧିକ ସମୟ ହେବ ଧାରଣାରେ ବସିଲେଣି। ଏହି ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବେ କେ ଦୀପିକା। ହେଲେ ଏବେ ସେ ଏକା ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ପ୍ରମିଳା ମା ନାହାନ୍ତି, ଯାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସେ କ'ଣ ହାତ ଛାଡ଼ିଦେଲେ ଦୀପିକାଙ୍କର, ନା ଆଉ କେଉଁଠିକୁ ଯାଇଛନ୍ତି ଧାରଣା ଦେବା ପାଇଁ? ଦୀପିକା ଏତେ ହଇରାଣ ହେଉଛନ୍ତି, ହେଲେ ପ୍ରମିଳା ମା ଘରେ ଆରାମରେ ରହୁଛନ୍ତି ବୋଲି ଲୋକେ କହୁଛନ୍ତି। ସେପଟେ ଦୀପିକା କହିଛନ୍ତି, ପୁଲିସ ଆଖି ଆଗରେ ଏଭଳି ଘଟଣା ଘଟିଯାଉଛି, ହେଲେ ପୁଲିସ ସାଜିଛି ନୀରବଦ୍ରଷ୍ଟା। ଦିନେଶର ପରିବାରକୁ ପୁଲିସ ବି କିଛି ବି କହୁନି, ହାତ ବାନ୍ଧି ବସିଛି। ଦିନେଶ ଘର ଲୋକେ ଟିକେ ବି ଡରୁନାହାନ୍ତି କାହାକୁ। ଏଠି ପୁଲିସ ପଇସା ଖାଇଛି ବୋଲି ସିଧା ସିଧା ଅଭିଯୋଗ କରିଛନ୍ତି କେ ଦୀପିକା। ତେବେ ଦୀପିକା କହିଛନ୍ତି, ଧାରଣା ଜାରି ରଖିବେ ଯେପର୍ଯ୍ୟନ୍ତ ମୋ ପୁଅକୁ ବାପର ପରିଚୟ ମିଳିନି ଆଉ ମୋତେ ସ୍ତ୍ରୀର ମାନ୍ୟତା।
ଆଜ୍ଞା, ମୁଁ ଗୋଟେ ଲେଡ଼ିଜ୍ଟାକୁ ଗୋଟେ ଲେଡ଼ିଜ୍ଟା ମାନେ ଯେଉଁ ପାଣି ପକେଇକି ଯେଉଁ ରାତି ଅଧରେ ଗୋଟେ ଶୀତ ଦିନରେ ଆପଣ ଦେଖୁଥିବେ 4 ମାସ ହେଲାଣି ମୁଁ କେଉଁ ଟାଇପ୍ର କଟଉଛି, ସବୁ ମୋର ସୁବିଧା ଅସୁବିଧା ମୁଁ ସବୁ ଜିନିଷ ଜଣେଇଲି। ଆଉ ଯେମିତି ମୋତେ ଗୁଣ୍ଡାଗର୍ଦି ଲଗେଇକି ମୋତେ ଆକ୍ସିଡେଣ୍ଟ କରାଉଛନ୍ତି, ଥ୍ରେଟନିଂ ଦେଉଛନ୍ତି ମାରିଦେବାକୁ, ଏସବୁ ଜିନିଷ ମୁଁ ଜଣେଇଥିଲି। ଆଉ ଯେତେବେଳେ ଫୋର୍ସ ମାନେ ଆଗରେ ଅଛନ୍ତି, ତାଙ୍କ ଆଗରେ ଯଦି ସବୁ ଯେଉଁ ଜିନିଷ ଜାଳି ଦେଉଛନ୍ତି, କରିଦେଉଛନ୍ତି, ତ ସେଇଠି କିଛି ପଇସାରେ ଗେମ୍ ହେଇଛି, IISc sir କ'ଣ ପଇସା ପତ୍ର ନେଇଛନ୍ତି, ଏସବୁ ଜିନିଷ ମୁଁ ପୁରା ମାନେ ସୁଷ୍ଠୁ ଭାବରେ ମୁଁ ଡାଇରେକ୍ଟଲି କହିଛି। ଆଉ ତାଙ୍କେ ଡରୁନାହାନ୍ତି କାହାକୁ ବି।
ଆହୁରି ଆଗକୁ ବସିବେ କି?
ନିଶ୍ଚିତ। ମୁଁ କହିଲି ମୋତେ କେମିତି ନ୍ୟାୟ ଦିଆଯାଉ ଯେତେ ପର୍ଯ୍ୟନ୍ତ। ମୁଁ ତ ଆଉ କିଛି ମାଗୁନି। ମୁଁ ବି କହିଲି ସାର୍ଙ୍କୁ, ମୁଁ ଖାଲି ପରିଚୟଟା ମାଗୁଛି। ମୋର ଗୋଟେ ଛୋଟ ଛୁଆଟି ଅଛି, ତାକୁ ବାପାର ପରିଚୟଟା କେମିତି ମିଳିବ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।